2 ଦିନ ମଧ୍ୟରେ ବିଦେଶରୁ ଫେରିଥିବା ଯାତ୍ରୀଙ୍କ ମଧ୍ୟରୁ 39 ଜଣଙ୍କୁ କରୋନା ସଂକ୍ରମିତ ଭାବେ ଚିହ୍ନଟ କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରଠୁ ଅନ୍ତର୍ଜାତୀୟ ଏୟାରପୋର୍ଟଗୁଡ଼ିକରେ ପ୍ରାୟ 6000 ଯାତ୍ରୀଙ୍କ ପରୀକ୍ଷା କରାଯାଇଥିଲା। ପରୀକ୍ଷାରୁ 39 ଜଣ ବିଦେଶରୁ ଆସିଥିବା ଯାତ୍ରୀ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଏଭଳି ସ୍ଥିତି ପରେ ଆଜି ଦିଲ୍ଲୀ ଏୟାରପୋର୍ଟକୁ ଅନୁଧ୍ୟାନ ପାଇଁ ଯିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ସେଠାରେ କିଭଳି ସ୍କ୍ରିନିଂକୁ ଆହୁରି ବଢ଼ାଯିବ ସେ ନେଇ ଅନୁଧ୍ୟାନ କରିବେ। ତେଣୁ ଆଶା କରାଯାଉଛି, କେନ୍ଦ୍ର ସରକାର ଆସନ୍ତା ସପ୍ତାହରୁ ବିଶେଷକରି ଚୀନ ଏବଂ କୋଭିଡ ପ୍ରଭାବିତ ଦେଶରୁ ଭାରତକୁ ଆସୁଥିବା ଯାତ୍ରୀଙ୍କ ପାଇଁ ସ୍କ୍ରିନିଂକୁ ଜୋରଦାର କରିପାରନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବିଦେଶରୁ ଫେରିଥିବା 6000 ବିମାନ ଯାତ୍ରୀଙ୍କ କୋଭିଡ ଟେଷ୍ଟ କରାଯାଇଛି। ତା ମଧ୍ୟରୁ 39ଟି ନମୁନା କରୋନା ପଜିଟିଭ୍। ବିଦେଶରୁ ତାମିଲନାଡୁ ପହଞ୍ଚିଥିବା ଚାରିଜଣ ଯାତ୍ରୀଙ୍କ ମଧ୍ୟରୁ ଚେନ୍ନାଇ ଏୟାରପୋର୍ଟରେ ଜଣେ ଜାପାନ ଫେରନ୍ତା ଓ ଦିଲ୍ଲୀ ଏୟାରପୋର୍ଟରେ ଜଣେ ଆମେରିକା ଫେରନ୍ତା ଯାତ୍ରୀ ପଜିଟିଭ୍ ଥିବା ଜଣାପଡ଼ିଛି। BF.7କୁ ଭାରିଆଣ୍ଟ ଅଫ୍ କନସର୍ନ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ପରେ ଭାରତ ସମେତ ସାରା ବିଶ୍ୱରେ ଏବେ ଚିନ୍ତା ବଢ଼ିଛି। ବିଦେଶ ଫେରନ୍ତା ସମସ୍ତ ବିମାନ ଯାତ୍ରୀଙ୍କ RT-PCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି।